ବେଲ କିସ ଆସିନି, 200 ଟଙ୍କା ହେଲାଣି।
ଏସବୁକୁ ଦେଖି ସାରିବା ପରେ ଆଉ ଶୁଣି ସାରିବା ପରେ ମେ ବି ଆପଣଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ନଥିବ। ମାର୍କେଟକୁ ଗଲା ମାନେ ବର୍ତ୍ତମାନ ବଜାରରେ ଆଳୁର ଦର ହେଉଛି 50ରୁ 55 ଟଙ୍କା। ହେଲେ ଏଠି ଆମର ଯୋଗାଣ ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ଆଳୁର ବର୍ତ୍ତମାନର ରେଟ୍ ବା ଦର ହେଉଛି ମାତ୍ର 30 ଟଙ୍କା, 35 ଟଙ୍କା। ବାহ ସାର୍, ଆପଣଙ୍କ ପାଖରେ ବହୁତ ବଢିଆ ଇନଫର୍ମେସନ ଅଛି।
ଆଳୁ ମ୍ୟାକ୍ସ ବହୁତ ସଫିସିଏଣ୍ଟ ପହଞ୍ଚିଲାଣି ଭାଇ, ବର୍ତ୍ତମାନ ତ 30ରୁ 35 ଅଛି।
ଏବଂ ଯେତେବେଳେ ସୁଭଦ୍ରା ଯୋଜନାରେ ମା, ମାଉସୀ, ଭାଉଜ, ଭଉଣୀମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି, ସେତେବେଳେ ତାଙ୍କର ଗଳା ଚିପି ଆଳୁ ଭଳି ଜିନିଷର ଦରଦାମକୁ 50 55ରେ ପହଞ୍ଚାଇ 5000 ଟଙ୍କାର ଋଣ ବୋଧେ ପୈଠ କରୁଛନ୍ତି ଆମର ମା, ମାଉସୀ, ଭାଉଜ, ଭଉଣୀମାନେ। ଆଉ ସେତେବେଳେ ଆମ ରାଜ୍ୟରେ ଥିବା ମନ୍ତ୍ରୀ ଏବଂ ଏମଏଲଏ, ଏମପି ମାନେ ପିକନିକ କରିବାର ବାହାନାରେ ଯାଇ ଗୀତ ଗାଉଛନ୍ତି କଣ ନା ପୁଚୁକି ଗାଲି ଫେସନ ବାଲି।
ବମ୍ବେ, ଦିଲ୍ଲୀ, ମୋ ବୋପାଲୋ।
ବାহ, ଏଇ ତ ଆପଣଙ୍କର ଓଡ଼ିଆ ଅସ୍ମିତା, ଏଇ ତ ଆପଣଙ୍କର ଲୋକପ୍ରେମ। ଯାହା ହଉ, ଓଡ଼ିଶାବାସୀ ବୁଝନ୍ତୁ, ସୁଧୁରି ଯାଆନ୍ତୁ। ଭାବିବାର ଅଛି ତ ଏବେଠୁ ଭାବିବା ଆରମ୍ଭ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।